ହେ ଗାଇସ୍, ତ ଏଇନା ଆମର ଭାତ ସବୁ ହେଇଗଲା ଆଉ ଏଇନା ଖାଇବା ପାଇଁ ବସିଛୁ ଗାଇସ୍ ଆମେ। ଏପଟେ ଆମର ସିଦ୍ଧାର୍ଥ ଭାଇ ବସିଛନ୍ତି। ଇଏ ଦେଖ ଗାଇସ୍, ତାଙ୍କର ଆଇଟମ୍ ଏଗୁଡ଼ା।
ଚିକେନ।
ଆଉ ମୋ ଆଇଟମ୍ ଏଗୁଡ଼ା। ତ ଇଏ ଦେଖ, କୁହ କେମିତି ଲାଗୁଛି ଚିକେନ୍, କୁହ।
ସାଙ୍ଗମାନେ, ବହୁତ ମିଠା ଲାଗୁଛି।
ତ ଗାଇସ୍, ମୁଁ ଏତେ ଦିନ ପରେ ବନେଇଛି।
ସୁନୀଲ ଭାଇ ବନେଇଛନ୍ତି ଫାର୍ଷ୍ଟ ଟାଇମ୍।
ଏତେ ଦିନ ପରେ ଗାଇସ୍। ତ ମୁଁ ତ ଖାଉନି, କେମିତି ଲାଗୁଛି ମୁଁ ଜାଣିପାରୁନି। ପାପନ ଭାଇ, କୁହ କେମିତି ଲାଗୁଛି କୁହ।
ଭଲ ଲାଗୁଛି ସାଙ୍ଗମାନେ।
ତ ଆମେ ବି ଖାଇବା ଗାଇସ୍। ଆମର ଇଏ ଆମର ଡାଲି, ଇଏ ଦେଖିଦିଅ ଗାଇସ୍ ଡାଲି। ଆଉ ଆମର ପାପନ ଭାଇଙ୍କର ଡାଲି ଆଉ ଚିକେନ୍। ଆରେ, କିଏ ନଜର କରିଦେଲା ରେ? ତ ଗାଇସ୍, କିଏ ନଜର କରିଦେଲା?
ଲେମ୍ବୁ ପଡ଼ିଗଲା।
ଲେମ୍ବୁ ପଡ଼ିଗଲା ଗାଇସ୍। ତ ଏଇନା ଖାଇବା ଗାଇସ୍, ଦେଖା ହେବା ତାପରେ। ଆମର ତ ଲେମ୍ବୁ ଅଛି, ଆପଣ ଜାଣିଛନ୍ତି। ତ ଲେମ୍ବୁ ସହିତ ଖାଆ ହେଉଛି। ତ ଖାଇବା ଗାଇସ୍। ଆଉ କିଛି କହୁଛ ପାପନ ଭାଇ, କୁହ।
ମୁଇଁ କହିବାକୁ ଚାହୁଁଛି କି ସୁନୀଲ ଭାଇ ମାଂସଟା ବହୁତ ଭଲ ବନେଇଛନ୍ତି।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ତ ଗାଇସ୍, ମୁଁ ତ ଟେଷ୍ଟ କରିପାରୁନି, କାହିଁକିନା ମୁଁ ଖାଉନି। ତ ପାପନ ଭାଇଙ୍କ ପାଇଁ ବନା ହେଇଛି, ବନା ହେଇଛି। ତ ଗାଇସ୍, ଏମିତି ହିଁ ଖାଇବା, ଦେଖାଇବା, ବାଏ ବାଏ। ଆଉ ବର୍ଷା ବି ଆସୁଛି, ଆମ ଏପଟେ ବେଶୀ ବର୍ଷା ହୁଏ ସନ୍ଧ୍ୟା ଟାଇମ୍ରେ। ତ ଦେଖାଇବା, ବାଏ ଗାଇସ୍, ବାଏ ବାଏ।